Hello everyone, welcome to EdUp. So ଆପଣମାନଙ୍କ ଠାରୁ ବହୁତ କମେଣ୍ଟ ଆସୁଥିଲା କି OPSC AEE electrical engineering ଯେଉଁ ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚିନ୍ସର ଡିଟେଲ୍ ସଲ୍ୟୁସନ୍ ଭିଡ଼ିଓ ଆଣିବା ପାଇଁ। ତ ଆଜି ଆମେମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ସଲ୍ୟୁସନ୍ସ ନେଇକି ଆସିଯାଇଛୁ। ତ ଏଇ ଭିଡ଼ିଓରେ ମୁଁ ସଲ୍ୟୁସନ୍ ଦେବା ସହିତ ସୋ କେତେଟା କନସେପ୍ଟ, ତା ରିଲେଟେଡ୍ କ୍ୱେଶ୍ଚିନ୍ସ ରିଲେଟେଡ୍ ଆଉ ଟ୍ରିକ୍ସ ଉପରେ ମଧ୍ୟ କହିଛି, ଟ୍ରାଏ କରିଛି କହିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଗୋଟେ ସିନସିୟର ରିକ୍ୱେଷ୍ଟ, ଯେହେତୁ ଆପଣଙ୍କର ଅଫିସିଆଲି ଆନ୍ସର କି ରିଲିଜ୍ କରିନି OPSC, ତ ଆମେ ସଲ୍ୟୁସନ୍ କଲାବେଳେ ଯଦି କିଛି ବି ଭୁଲ ହେଉଛି, ତେବେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଠିକ୍ ଅଛି? ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆପଣମାନେ ଫ୍ରେଣ୍ଡ ସର୍କଲରେ ଯେଉଁମାନେ OPSC AEE electrical engineer exam appear କରିଥିଲେ, ତାଙ୍କୁ ସେୟାର କରିପାରିବେ, ଠିକ୍ ଅଛି? ଚାଲନ୍ତୁ, ଆଉ ବିଳମ୍ବ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇ କ୍ୱେଶ୍ଚିନ୍ ସେ ପଚାରୁଛି, feedback control system are insensitive to both forward and feedback path parameter changes, less sensitive to feedback path parameter changes than to the forward path parameter changes, or less sensitive to forward path parameter changes than feedback path parameter changes, or equal to sensitive to forward and feedback path parameter changes. So ଆପଣଙ୍କର ଏଇ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ପୂର୍ବରୁ ଜଷ୍ଟ ବ୍ରିଫଲି ମୁଁ କହୁଛି। ସୋ ସେନ୍ସିଟିଭିଟି କ'ଣ ନା, ସେନ୍ସିଟିଭିଟି ଆପଣଙ୍କର so percentage change in output with respect to percentage change in input. So ଏଟାକୁ ସେନ୍ସିଟିଭିଟି କହନ୍ତି। ତ କଣ୍ଟ୍ରୋଲ ସିଷ୍ଟମ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଆପଣଙ୍କର କ'ଣ ହେବ ନା, ଆଉଟପୁଟ୍ ଜାଗାରେ ଆପଣଙ୍କର total entire transfer function, that is your close loop transfer function, let's say T, okay? ଆଉ ଆପଣଙ୍କର ଦୁଇଟା ରହୁଛି ପାରାମିଟର। ଗୋଟେ ହେଲା ଆପଣଙ୍କର ରହୁଛି ଫିଡ଼ବ୍ୟାକ୍ ପାରାମିଟର, ଯେଉଁଟାକୁ ଏଚ୍ରେ ରିପ୍ରେଜେଣ୍ଟ କରାଯାଏ। ଆଉ ଗୋଟେ ରହୁଛି ଆପଣଙ୍କର ଫରୱାର୍ଡ଼ ପାଥ୍ ପାରାମିଟର, ଯେଉଁଟାକୁ ଆପଣଙ୍କୁ ଜିରେ ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି? ତ ଆମର ଏଇ ତିନିଟା ଜିନିଷ ରହୁଛି। ତ ଆମକୁ ବାହାର କରିବାର ଅଛି ଏଇ କ୍ୱେଶ୍ଚିନ୍ରେ ଯେ sensitivity of T with respect to G and sensitivity of T with respect to H. ତ ୟାଙ୍କ ଭିତରେ ଆମର ରିଲେସନ୍ ବାହାର କରିବାର ଅଛି, okay? So sensitivity of T with respect to G କ'ଣ ହେବ ନା, ପରସେଣ୍ଟେଜ ଚେଞ୍ଜ ଇନ୍ ଆପଣଙ୍କର T, okay? Similarly, percentage change in G. So del T by T divided by del G by G. So ଏଇଟା ଆପଣଙ୍କର ଆସିଯାଉଛି କେତେ ନା, del T by del G into ଏଇଟା ଆସିଯାଉଛି କେତେ? G by T, okay? So similarly ଆପଣଙ୍କର କେତେ ଆସୁଛି? Sensitivity of T with respect to H କେତେ ଆସୁଛି ନା, del T by del H into ଆପଣଙ୍କର H by T, okay? So ଗୋଟେ ଆପଣଙ୍କର ଗୋଟେ ଟ୍ରାନ୍ସଫର ଫଙ୍କସନ୍ ଅଛି, ସପୋଜ ଗୋଟେ ଟ୍ରାନ୍ସଫର ଫଙ୍କସନ୍ ଅଛି ଆପଣଙ୍କର close loop, that is your negative feedback system ଗୋଟେ ଅଛି। ତ ଆମେ ୟୁଜୁଆଲି ଆଜ୍ ୟୁଜୁଆଲ୍ କ'ଣ ହେବ ନା, G divided by one plus G into H. ତ ଆକୁ ଡିଫରେନ୍ସିଏସନ୍ କରନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ଆପଣଙ୍କର ଜି ଆଉ with respect to H, okay? So with respect to G differentiation କଲେ ଆପଣଙ୍କର କେତେ ଆସୁଛି? ୱାନ୍ ପ୍ଲସ୍ ଜି ଏଚ୍ କନଷ୍ଟାଣ୍ଟ ରହିଲା, ଇଣ୍ଟୁ ଆପଣଙ୍କର ନ୍ୟୁମରେଟର ଡେରିଭେଟିଭ୍ ୱାନ୍। ସୋ ନ୍ୟୁମରେଟର କନଷ୍ଟାଣ୍ଟ ରହିଲା, ଡିନୋମିନେଟର ଡେରିଭେଟିଭ୍ କେତେ ହେଉଛି ଆପଣଙ୍କର? ଏଚ୍ ରହିବ ୱିଥ୍ ରେସ୍ପେକ୍ଟ ଟୁ ଜି କଲେ। ସୋ ଡିଭାଇଡେଡ୍ ବାଇ ଆପଣଙ୍କର ଡିନୋମିନେଟର ସ୍କୋୟାର। ତ ଏଇଟା ଆସୁଛି G H, G H cancel ହେଇଗଲା। ତ ଆପଣଙ୍କର one by one plus G H ର ସ୍କୋୟାର ଆସିଲା, okay? So let me wipe this. So ଆପଣଙ୍କର ଏବେ କ'ଣ ହେଲା ନା, ଆପଣଙ୍କର ଏଇଟା ଆସିଲା କେତେ? Sensitivity of T with respect to G କେତେ ଆସିଲା ନା, ଆପଣଙ୍କର ଏଇଟା ଆପଣଙ୍କର କେତେ? Del T divided by del G into G by T. So ଏଇଟା ଆପଣଙ୍କର କେତେ ଆସିଲା? One by one plus G H square into G divided by ଆପଣଙ୍କର ଟି କେତେ ଅଛି ନା, G divided by one plus G H, okay? So ଏଇ ଯେ କ୍ୟାନସଲ୍ ହେଲା, ଏଇଟାରେ ଏଇଟା କ୍ୟାନସଲ୍ ହେଉଛି ଗୋଟେ। ତ ଆପଣଙ୍କର ଏଇଟା କେତେ ହେଲା?
1 by 1 plus GH. Okay, so ଏଇଟା ମନେ ରଖନ୍ତୁ। ଏଗେନ୍ ଆପଣଙ୍କର କ୍ୟାଲକୁଲେଟ୍ କରିବାର ଅଛି ଏବେ କେତେ ନା del T with respect to del H. Okay, ତ ଆକୁ ଡିଫରେନ୍ସିଏସନ୍ କଲେ କେତେ ହେବ ଆପଣଙ୍କର ନା ନ୍ୟୁମରେଟରଟା କନଷ୍ଟାଣ୍ଟ ରହିଯିବ, ଜି ରହିଯିବ। ଓକେ, ତ ଏଇଟା ମାଇନସ୍ ୱାନ୍ ବାଇ ଆପଣଙ୍କର ଏଇଟା ୱାନ୍ ପ୍ଲସ୍ ଜି ଏଚ୍ର ସ୍କୋୟାର ହେଇଯିବ। ଓକେ, ଇଣ୍ଟୁ ଜି ହେଇଯିବ। ସୋ ଏଇଟା କ୍ୟାଲକୁଲେସନ୍ କଲେ minus G square divided by one plus GH ର ସ୍କୋୟାର। ସୋ ଆପଣଙ୍କର ସେନ୍ସିଟିଭିଟି ଏବେ କେତେ ଆସିବ? Sensitivity of T with respect to H ଆପଣଙ୍କର କେତେ ଆସିବ ନା del T by del H into କେତେ ଏଇଟା H by T. Okay, so ଏଇଟା minus G square divided by one plus GH square ର ହୋଲ୍ ସ୍କୋୟାର ଇଣ୍ଟୁ ଆପଣଙ୍କର ଏଚ୍ ରହିଲା, ଏଇଟା କେତେ ଅଛି ନା G divided by one plus GH. Okay, so ଏଇଟା କ୍ୟାନସଲ୍ ହେଉଛି ଆପଣଙ୍କର। ସୋ ଫାଇନାଲି ଆପଣଙ୍କର କେତେ ଆସୁଛି? ମାଇନସ୍ ଜି ଏଚ୍, ଏଇଟା ଗୋଟେ କ୍ୟାନସଲ୍ ହେଇଯାଉଛି, ୱାନ୍ ପ୍ଲସ୍ ଜି ଏଚ୍। ତ ଆମେମାନେ ଜାଣିଛେ ଯେଉଁ ପ୍ରଡ଼କ୍ଟ ଜି ଆଉ ଏଚ୍ର ବହୁତ ହାଇ ଭ୍ୟାଲ୍ୟୁ ହେବ, that is more than your one. ତ ମୋର୍ ଦ୍ୟାନ୍ ୱାନ୍ ହେଲେ ଆପଣଙ୍କର ଡିନୋମିନେଟରରୁ ୱାନ୍କୁ ନେଗ୍ଲେକ୍ଟ କରି ହେଇଯିବ। ତ ଆକୁ ଆସୁଛି କେତେ କ୍ୟାଲକୁଲେସନ୍ କଲେ ନା -1। GH GH cancel ହେଇଗଲା। ଓକେ, ତ ଏଠି ମାଇନସ୍ ରିପ୍ରେଜେଣ୍ଟ କ'ଣ କରୁଛି ନା ଆପଣଙ୍କର ଯେଉଁ ଟିଟା ଯେଉଁ ଚେଞ୍ଜ ହେବ ଅପୋଜିଟ୍ ୱିଥ୍ ରେସ୍ପେକ୍ଟ ଟୁ ଆପଣଙ୍କର ଏଚ୍। ମିନ୍ସ ସପୋଜ ଆପଣଙ୍କର ଏଚ୍ର ଚେଞ୍ଜ ଯଦି ଆପଣ ଇନକ୍ରିଜ୍ କରୁଛନ୍ତି, ତେବେ ଟିର ଚେଞ୍ଜ ଇଫେକ୍ଟ ଯେଉଁ ପଡ଼ିବ ସେଟା ଡିକ୍ରିଜ୍ ଇନ୍ ନେଚରରେ ଆସିବ। ଓକେ, ସୋ ଆପଣଙ୍କର ଏଇଠି ମ୍ୟାଗ୍ନେଚୁଡ଼ କନସିଡର କଲେ ଆପଣଙ୍କର ସେନ୍ସିଟିଭିଟି ବହୁତ ହାଇ ଆସୁଛି, ଆଉ ଆପଣଙ୍କର sensitivity of T with respect to G କ'ଣ ଆସୁଛି ନା ଲେସ୍ ଆସୁଛି। ଠିକ୍ ଅଛି, ଏଇଟା ଲେସ୍ ଦେନ୍ ୱାନ୍ ହେବ, କାହିଁକିନା one by one plus something ଅଛି, ତ ଏଇଟା always less than one, but here this is one. Okay, ଆପଣଙ୍କର ଅପସନ୍ ସି ହିଁ ଠିକ୍ ହେବ, କାରଣ less sensitive to forward path parameter changes, that is your this one. So this one is less than this one, so your option C is your right answer. ତ ଏଇଠି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆପଣମାନଙ୍କୁ ଚାହୁଁଛି, ଯେଉଁ sensitivity of T with respect to H ଯେଉଁ ଆସୁଛି, ଏଇଟା ଭେରି ହାଇ ଆସୁଛି, that is one. So ଆମର ଏଇଟା ଡିଜାଇରେବୁଲ୍ କି ଆମେ ଯେଉଁ ଅଛି ଆମର H, that is your feedback gain, ଯେଉଁ ଚେଞ୍ଜ ହେବାଟା ଏତେ ରେକମେଣ୍ଡ ନୁହଁ, ମାନେ ଅନଡିଜାଇରେବୁଲ୍। କାରଣ ନା ଯଦି ଆମେ ଚେଞ୍ଜ କରୁଛେ ଏଚ୍, ତାହେଲେ ସେଇଟା ଇଫେକ୍ଟ ବହୁତ ପଡ଼ିବ, ମାନେ 100% ପଡ଼ିବ ଆପଣଙ୍କର ଟି ଉପରେ। So it is more desirable to keep H as constant. Okay, so ଆପଣମାନେ ଦେଖିଥିବେ କୋଶ୍ଚିନ୍ ଗୁଡ଼ାକରେ ଆପଣଙ୍କର ଏଚ୍ର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ ଥାଏ, ମାନେ ଏତେ ଚେଞ୍ଜ କରାଯାଏନି। ଓକେ, ସୋ ଆର ଅପସନ୍ ଠିକ୍ ହେଉଛି ଆପଣଙ୍କର ସି। ଓକେ, ସୋ ଏଠି ଗୋଟେ ଟ୍ରାନ୍ସଫର ଫଙ୍କସନ୍ ଦେଇଦେଇଛି, ଯେଉଁଥିରେ କି ଆପଣଙ୍କୁ ପଚାରିଛି କ'ଣ କ୍ୟାରେକ୍ଟରିଷ୍ଟିକ୍ସ ହେବ ଏଇ ଟ୍ରାନ୍ସଫର ଫଙ୍କସନ୍ର। ଆପଣଙ୍କୁ ବାହାର କରିବାର ଅଛି ସେଟଲିଂ ଟାଇମ୍ ଆଉ ସିଷ୍ଟମଟା କ'ଣ ଓଭର ଡ୍ୟାମ୍ପ ନା କ୍ରିଟିକାଲି ଡ୍ୟାମ୍ପ ନା ଅଣ୍ଡର ଡ୍ୟାମ୍ପ। ସୋ ଏଇ ଜିନିଷ ଗୁଡ଼ା ଚେକ୍ କରିବା ପାଇଁ ଆପଣମାନଙ୍କୁ ଡ୍ୟାମ୍ପିଂ ରେସିଓ କ୍ୟାଲକୁଲେଟ୍ କରିବାର ଅଛି। ତ ଆମେ ଜାଣିଛେ କି ଷ୍ଟାଣ୍ଡାର୍ଡ଼ ଫର୍ମୁଲା ସେକେଣ୍ଡ ଅର୍ଡ଼ରର omega n square divided by A square plus two zeta omega n plus omega n square. ତ ଆପଣଙ୍କର ଏଠି ଓମେଗା ଏନ୍ କେତେ ହେଇଯିବ ନା 121 root over 11 ଆସିଯାଉଛି। ଦେନ୍ ଆପଣଙ୍କର ଟୁ ଜିଟା ଓମେଗା ଏନ୍ ଦେଇଛି କେତେ? 13.2 ସେକେଣ୍ଡ। ସୋ ଏଠି ଆପଣଙ୍କର ଜିଟା ବାହାରି ଯାଉଛି କେତେ? 13.2 divided by 2 into 11। ତ ଏଇଟା କାଟିଲେ କେତେ ହେଉଛି ନା 12 ହେଉଛି, 1.2 ହେବ। ଓକେ, ସୋ 12 ହେଲେ ଏଇଟା କେତେ ହେଉଛି ନା 0.6 ହେଉଛି। ସୋ ଆପଣଙ୍କର ଜିଟା ଆସିଗଲା। ଯେହେତୁ ଆପଣଙ୍କର ଜିଟା ଆସିଛି ଲେସ୍ ଦେନ୍ ୱାନ୍, ଆପଣଙ୍କର ସିଷ୍ଟମଟା କ'ଣ ନା ଅଣ୍ଡର ଡ୍ୟାମ୍ଡ। ସୋ ଏଗେନ୍ ଆମକୁ ସେଟଲିଂ ଟାଇମ୍ କ୍ୟାଲକୁଲେଟ୍ କରିବାର ଅଛି। ତ ସେଟଲିଂ ଟାଇମ୍ ବେସିକାଲି 2% ଟଲରାନ୍ସ ଲିମିଟ୍ରେ ଆପଣଙ୍କର କେତେ ଆସୁଛି? 4 divided by zeta omega n. So ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଆପଣ ଜାଣିଥିବେ।
So 4 divided by zeta ଆପଣଙ୍କର କେତେ ଆସିଲା? 0.6। ଓମେଗା ଏନ୍ ଆସିଲା କେତେ? 11। ତ ଏଇଟା କ୍ୟାଲକୁଲେଟ୍ କଲେ ଆପଣଙ୍କର 0.6 ସେକେଣ୍ଡ ଆସୁଛି। ତ here ଆପଣଙ୍କର option B is your right answer, okay? That is under damped. Here ଆମେ ଏଇଠି ଅଣ୍ଡର ଡ୍ୟାମ୍ଡ ପାଇଲେ ଆଉ ସେଟଲିଂ ଟାଇମ୍ ଆପଣଙ୍କର କେତେ ଅଛି? 0.6 second, okay? ଏଇ କ୍ୱେଶ୍ଚିନ୍ ସେ ପଚାରୁଛି, if a ramp input is applied to a type 2 system, the steady state error is a positive constant or negative constant, zero or positive infinite. So ଦେଖନ୍ତୁ, ଆପଣ ଜାଣିଥିବେ ଟାଇପ୍ 2 ସିଷ୍ଟମ୍ ମାନେ ଆପଣଙ୍କର କେବଳ ପାରାବୋଲିକ୍ ଇନପୁଟ୍ ହେଇଥିଲେ ଏରରଟା ଆପଣଙ୍କର କନଷ୍ଟାଣ୍ଟ ଆସିବ। ଓକେ, ସୋ ଟାଇପ୍ 2 ସିଷ୍ଟମ୍ ମାନେ ଆପଣଙ୍କର ଯଦି ପାରାବୋଲିକ୍ ଆସୁଛି, ଇନପୁଟ୍ ଅଛି, ତେବେ ଆପଣଙ୍କର କ'ଣ ଆସିବ? ESS କେତେ ଆସିବ ନା କନଷ୍ଟାଣ୍ଟ ଆସିବ। ଓକେ, ତ ଆପଣଙ୍କର ଏଠି କ'ଣ ଅଛି ନା ର୍ୟାମ୍ପ ଇନପୁଟ୍ ଦିଆହେଇଛି। ତ ର୍ୟାମ୍ପ ଇନପୁଟ୍ ଦିଆହେଲା ମାନେ, ସୋ ଏଇଟାକୁ ଜିରୋ ରଖନ୍ତୁ, ଏଇଟା କନଷ୍ଟାଣ୍ଟ, ଏଇଟା ଇନଫାନାଇଟ୍। ତ ଆପଣଙ୍କର କେତେ ଆସିଲା ନା ଜିରୋ। ସୋ ଏହାର ଠିକ୍ ଆନ୍ସର ହେଉଛି ଆପଣଙ୍କର ଜିରୋ। ସପୋଜ ଆପଣମାନେ ଯଦି ଦେଇଥାନ୍ତେ ଆକୁ ଷ୍ଟେପ୍ ଦେଇଥାନ୍ତେ, ଦେନ୍ ଏଗେନ୍ ଆପଣଙ୍କର ସେଇ ଜିରୋ ଆସିଥାନ୍ତା। ଠିକ୍ ଅଛି, କାରଣ ଷ୍ଟେପ୍ଟା ଆପଣଙ୍କର ଏପଟେ ରହିଯାଉଛି, ଏପଟେ ଜିରୋ ଆସିବ। ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ସପୋଜ ଆପଣଙ୍କର ଟାଇପ୍ 1 ସିଷ୍ଟମ୍ ଅଛି, ତ ଆପଣମାନେ ଯଦି ଦେବେ ଷ୍ଟେପ୍ ଇନପୁଟ୍ ଦେବେ, ଓକେ, ତ ଆର କ'ଣ ଆସିବ? ତ ଟାଇପ୍ 1 ଅଛି ମାନେ ଆପଣଙ୍କର ର୍ୟାମ୍ପ ଦେଲେ ଆପଣଙ୍କର ଆସିବ କନଷ୍ଟାଣ୍ଟ ଆସିବ ESS। Okay, ତ ଏଇଟା ଏପଟେ ରହିଲା, ଏପଟେ ରହିଲା ଜିରୋ, ଏପଟେ ଇନଫାନାଇଟ୍। ତ ଆପଣଙ୍କର କେତେ ନା ଜିରୋ ଆସିବ ଷ୍ଟେପ୍ ଇନପୁଟ୍ ଦେଲେ। ସୋ ସିମିଲାରଲି ଆଉ ଆପଣମାନେ ଏଇଟା ଜାଣିଥିବେ। ତ ଏଇଟା ଠିକ୍ ଆନ୍ସର ଆର option C, that is zero. So ଏଇ କ୍ୱେଶ୍ଚିନ୍ରେ ସେ ପଚାରୁଛି, what will be the type of system if steady state performance of control system yields a non-zero finite value of velocity error constant? So ଆପଣଙ୍କର ଭେଲୋସିଟି ଏରର କନଷ୍ଟାଣ୍ଟ KV ଆପଣଙ୍କର ଦେଇଛି କେତେ ନା କନଷ୍ଟାଣ୍ଟ ଦେଇଛି। ତ KV constant ରହିଲା ମାନେ ଆପଣଙ୍କର ESS ଯେଉଁ ଆସିବ ସେଇଟା ବି କନଷ୍ଟାଣ୍ଟ ଆସିବ। କ'ଣ ପାଇଁ ନା ଆପଣଙ୍କର ଯେତେବେଳେ ସିଷ୍ଟମରେ ଆପଣଙ୍କର ଆପଣ ର୍ୟାମ୍ପ ଇନପୁଟ୍ ଦେବେ, ର୍ୟାମ୍ପ ଇନପୁଟ୍ ଆପଣଙ୍କର ର୍ୟାମ୍ପ ଯଦି ରହିବ, ଆପଣଙ୍କର ESS constant ଆସିବ, ସବଜେକ୍ଟ ଟୁ ଆପଣଙ୍କର ଟାଇପ୍ କ'ଣ ହେଇଥିବା ଦରକାର। ତ ର୍ୟାମ୍ପରେ ଦେଖନ୍ତୁ ଟ୍ରିକ୍ କ'ଣ। ର୍ୟାମ୍ପରେ ଆପଣଙ୍କର ଯେଉଁ ଇନପୁଟ୍ ଅଛି, ର୍ୟାମ୍ପ ମାନେ ଟି ରହିବ। ଓକେ, ର୍ୟାମ୍ପ ଆଜ୍ ୟୁଜୁଆଲ୍ ଜାଣିଛନ୍ତି ଆପଣଙ୍କର ଟି ରହିବ। ସୋ ଟିର ଡିଗ୍ରୀ 1 ଅଛି ମାନେ ଆପଣଙ୍କର ସିଷ୍ଟମରେ କନଷ୍ଟାଣ୍ଟ ଆସୁଛି ମାନେ ସୋ ଆପଣଙ୍କର ଟାଇପ୍ 1 ଆସିବ। ଓକେ, ସୋ ଏହାର ଠିକ୍ ଆନ୍ସର ହେଉଛି ଆପଣଙ୍କର type 1, that is option B. So ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆପଣଙ୍କର ଅଛି, ସପୋଜ ଦେଇଛି କେ ଆକ୍ସିଲେରେସନ୍ ଦେଇଛି କନଷ୍ଟାଣ୍ଟ। ସୋ ଆକ୍ସିଲେରେସନ୍ ଯେଉଁ କନଷ୍ଟାଣ୍ଟ ଅଛି ସେଇଟା ଦେଇଛି, କନଷ୍ଟାଣ୍ଟ ଅଛି ତା ଭ୍ୟାଲୁଟା। ତ ଆମର ସିଷ୍ଟମ୍ କ'ଣ ହେବା ଦରକାର ଆଉ ଆମର ଇନପୁଟ୍ କ'ଣ ହେବା ଦରକାର? ତ ଆମର ଇନପୁଟ୍ କ'ଣ ହେବ ନା ପାରାବୋଲିକ୍ ହେଇଯିବ। ଆକ୍ସିଲେରେସନ୍ ଅଛି ମାନେ ପାରାବୋଲିକ୍ ହେଇଯିବ। ସୋ ପାରାବୋଲିକ୍ ମାନେ ଟି ସ୍କୋୟାର। ତ ଟି ସ୍କୋୟାର ଅଛି ମାନେ ଆପଣଙ୍କର ଟାଇପ୍ 2 ଆସିଲା। ସୋ ଟାଇପ୍ 2 ହେଲେ ଆପଣଙ୍କର ESS constant ଆସିବ। ଆଉ ଯାହା ବି ନେଉଛନ୍ତି ଆପଣମାନେ, ଏଇ ଦୁଇଟା ସିଷ୍ଟମରୁ ଯାହା ବି କିଛି ଡେଭିଏସନ୍ କରୁଛନ୍ତି, ESS either ଆପଣଙ୍କର ଜିରୋ ଆସିବ ନହେଲେ ଇନଫାନାଇଟ୍ ଆସିବ। ଓକେ, ଆଉ ମିଡିଲଟା ଆପଣଙ୍କର କ'ଣ ହେଲା ନା କନଷ୍ଟାଣ୍ଟ ଆସିଲା। ଓକେ, ସୋ ଏଇଟା ଗୋଟେ ୟୁଜଫୁଲ୍ ଟ୍ରିକ୍। ଓକେ, ସୋ ଏଇ କ୍ୱେଶ୍ଚିନ୍ରେ ସେ input step response of a unity feedback control system whose open loop transfer function is GS equal to 1 by s into s plus 1 ଦେଇଛି। ତ ମ୍ୟାକ୍ସିମମ୍ ଓଭରସୁଟ୍ କେତେ ପଚାରିଛି। ତ GS ଦେଇଛି ଏତିକି। ତ ଆପଣଙ୍କର GS ଦେଇଛି 1 by s square plus s, okay? ତ ଯେହେତୁ ଆପଣଙ୍କର h equal to 1 ଅଛି, ୟୁନିଟି ଫିଡ଼ବ୍ୟାକ୍ ସିଷ୍ଟମ୍ ଅଛି, ତ TS ବାହାର କରିବା ପାଇଁ ଟ୍ରିକ୍ କ'ଣ ନା ଆପଣଙ୍କର ନ୍ୟୁମରେଟର ଯାହା ଥିବ ସେଇଟା ଡିନୋମିନେଟର ଆଣି ପ୍ଲସ୍ କରିବେ, ତାର trick. Okay, so s square plus s plus 1. So ଏଇଟା କ୍ୟାଲକୁଲେସନ୍ କଲେ ଆପଣଙ୍କର କେତେ ହେଉଛି? ଓମେଗା ଏନ୍ ସ୍କୋୟାର କେତେ? 1 ଆସୁଛି ଷ୍ଟାଣ୍ଡାର୍ଡ଼ ଫର୍ମୁଲା ସହିତ କମ୍ପେୟାର କଲେ। ସୋ ଓମେଗା ଏନ୍ ଆସିଲା 1 ଆପଣଙ୍କର radian per second. Then 2 zeta omega n କେତେ ଆସୁଛି? 1 implies that ଜିଟା କେତେ ଆସୁଛି? 1 by 2 omega n. So 1 by 2, that is your 0.5 ଆସିଲା। ଓକେ, ସୋ ଜିଟା ଆସିଲା ଆପଣଙ୍କର 0.5। ତ ଆମେ ମ୍ୟାକ୍ସିମମ୍ ଓଭରସୁଟ୍ କେତେ ଜାଣିଛେ? Formula e to the power minus pi zeta divided by 1 minus zeta square root over. Okay, ତ ସବୁ ଭ୍ୟାଲୁ ପକେଇଲେ minus pi into 0.5 divided by 1 minus 0.5 square root over, ଆପଣଙ୍କର ଏଇଟା ଆସୁଛି 0.163। ତ ଆପଣଙ୍କର option 3 is your right answer. So ଏ କ୍ୱେଶ୍ଚିନ୍ ସେ ପଚାରୁଛି, the transfer function of a system is given as ଦେଇଦେଇଛି ଆପଣଙ୍କୁ କେଉଁ ଟାଇପ୍ର system, over damped or critical damped or under damped or unstable. So ଆପଣମାନଙ୍କୁ ସେଇଟା ପଚାରୁଛି। ଓକେ, ତ ସିଷ୍ଟମକୁ ର ନେଚର ଡିଟରମାଇନ୍ କରିବାକୁ ହେଲେ ଆପଣଙ୍କୁ ଜିଟା ବାହାର କରିବାକୁ ପଡ଼ିବ। So 100 divided by s square plus 20s plus 100. So here ଆପଣଙ୍କର ଓମେଗା ଏନ୍ ସ୍କୋୟାର କେତେ ଦେଇଛି? 100। ଓମେଗା ଏନ୍ କେତେ ଆସିଲା? 10 radian per second. So 2 zeta omega n କେତେ ଆସୁଛି? 20। ଓକେ, ଜଷ୍ଟ ଷ୍ଟାଣ୍ଡାର୍ଡ଼ ଫର୍ମ ସହିତ ମୁଁ କମ୍ପେୟାର କରୁଛି। ସୋ ଜିଟା କେତେ ଆସିଲା ଆପଣଙ୍କର? 20 divided by 2 omega n. So 20 divided by 2 into 10, that is 20. So ଏଇଟା କେତେ ଆସୁଛି? 1। ସୋ ଜିଟା ଯେହେତୁ ଆପଣଙ୍କର 1 ଆସିଲା, ଏଇଟା ଆପଣଙ୍କର କ'ଣ ହେବ ନା critically damped system. Okay, option C is your right answer. ତ ଆକୁ କମ୍ପେୟାର କଲେ ଆପଣଙ୍କର କେତେ ଆସିଯାଉଛି ନା zeta omega n equal to 2 ଆସିଯାଉଛି। ଦେନ୍ ଆପଣଙ୍କର 1 minus zeta square root over into omega n କେତେ ଆସିଯାଉଛି ନା ଏଗେନ୍ 2 ଆସିଯାଉଛି। ତ ୟାକୁ ରେସିଓ କରନ୍ତୁ ଦୁଇଟାକୁ। ତ ରେସିଓ କରିକି ଦୁଇପଟ ସ୍କୋୟାର କଲେ ଆପଣଙ୍କର କେତେ ଆସୁଛି? Zeta divided by 1 minus zeta square root over equal to ଆପଣଙ୍କର 1 ଆସିଲା। Okay, so zeta equal to 1 minus zeta square root over, ତ ଏଇଟା zeta square equal to 1 minus zeta square. So ଆପଣମାନଙ୍କର କେତେ? 2 zeta square equal to 1. So zeta equal to 1 by 2 ର square root, that is your zeta କେତେ ଆସୁଛି? 0.707. So your option C is your right answer. Okay, so ଏଇଟା ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ସେ କ'ଣ କହୁଛି ନା in formation of Routh Hurwitz array for a polynomial, all the elements of a zero have zeros values. This premature termination of this array indicates the presence of so ଏଇଟା ଗୋଟେ ରାଉତ ହରୱିଚ୍ ଆରେର ଗୋଟେ ସ୍ପେଶିଆଲ କେସ୍ ଗୋଟେ ଦେଇଛି। ସୋ ଯେଉଁଥିରେ କି ଆପଣଙ୍କର ରାଉତ ହରୱିଚ୍ ଆରେ ଫର୍ମେସନ୍ କଲାବେଳେ ଆପଣଙ୍କର ସପୋଜ ଗୋଟେ ଲେଟ୍ସ ଏଇଟା S4 ଅଛି, S3, S square, S1 and S0. Suppose ଗୋଟେ ପଲିନୋମିଆଲ ଅଫ୍ ଅର୍ଡ଼ର ଆପଣଙ୍କର ଡିଗ୍ରୀ 4 ଅଛି, ତ ରାଉତ ହରୱିଚ୍ ଆରେ ଏମିତି ଫର୍ମେସନ୍ କରାହୁଏ। ସପୋଜ ଆପଣଙ୍କର ଏସ୍ ସ୍କୋୟାରର ଏଲିମେଣ୍ଟ ଗୁଡ଼ା ସବୁ ଜିରୋ ହେଇଗଲା। ଓକେ, ତ ଏଇଟା ଜିରୋ ହେଇଗଲା ମାନେ ଆପଣମାନଙ୍କୁ ଫର୍ମେସନ୍ କରିବାକୁ ପଡ଼ିବ ଅକ୍ଜୁଲାରୀ ଇକ୍ୱେସନ୍। ଅକ୍ଜୁଲାରୀ ଇକ୍ୱେସନ୍ ଆପଣମାନେ ତା ପୂର୍ବ ଯେଉଁଟା ଜିରୋ ହେଇଛି, ଯେଉଁ ରୋଟା ଟୋଟାଲ୍ ଜିରୋ ହେଇଛି, ତାର ପୂର୍ବ ରୋକୁ ନେଇକି ଆପଣମାନେ ଫର୍ମେସନ୍ କରନ୍ତି। ତ ଅକ୍ଜୁଲାରୀ ଇକ୍ୱେସନ୍ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର imaginary roots or imaginary pole ସବୁବେଳେ ସେଟା ରିପ୍ରେଜେଣ୍ଟ କରେ। ସୋ ଆପଣଙ୍କର ଅକ୍ଜୁଲାରୀ ଇକ୍ୱେସନ୍ ସବୁବେଳେ ରିପ୍ରେଜେଣ୍ଟ କରେ କ'ଣ ନା ଇମାଜିନାରୀ ରୁଟ୍ସ। ସୋ ଏଇଟା ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍। ସୋ ଆପଣଙ୍କର option B is your right answer. ତ ଅକ୍ଜୁଲାରୀ ଇକ୍ୱେସନ୍ ବିଷୟରେ ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଅକ୍ଜୁଲାରୀ ଇକ୍ୱେସନ୍ ଆକ୍ଚୁଆଲି ଜିନିଷଟା କ'ଣ ଦେଖନ୍ତୁ, ଆପଣ ଯେଉଁ ଅକ୍ଜୁଲାରୀ ଇକ୍ୱେସନ୍ ଯେଉଁ ଫର୍ମ କରୁଛନ୍ତି, ତ ୟାର ଅର୍ଡ଼ର ଅର୍ ଡିଗ୍ରୀ ସବୁବେଳେ ଇଭେନ୍ ରହିବ। ଓକେ, ସୋ ସବୁବେଳେ ଇଭେନ୍ ରହିବ ମିନ୍ସ ଆପଣଙ୍କର S4 ରହିଲା, ଏସ୍ ସ୍କୋୟାର ରହିଲା, କିମ୍ବା ଆପଣଙ୍କର S6 ରହିଲା, X4 ରହିଲା, ଏସ୍ ସ୍କୋୟାର ରହିଲା। ସୋ ସବୁବେଳେ ଆପଣଙ୍କର ଇଭେନ୍ ରହିବ। ତ ଇଭେନ୍ ରହିବ ମାନେ ଆପଣଙ୍କର କ'ଣ ନା always roots, always ଲାଏ କରିବେ ଆପଣଙ୍କର ସିମେଟ୍ରିକାଲି ୱିଥ୍ ରେସ୍ପେକ୍ଟ ଟୁ ଆପଣଙ୍କର imaginary axis. Okay, so roots ଗୁଡ଼ା ଅଲୱେଜ୍ ଆପଣଙ୍କର ସିମେଟ୍ରିକାଲି ରହିବେ, ୱାନ୍ ଥିଙ୍ଗ। ଆଉ ଆପଣଙ୍କର କେତେଟା root, sum of the roots ଆପଣଙ୍କର ଲାଇ କରିବେ କ'ଣ ନା ଇମାଜିନାରୀ ଆକ୍ସିସ୍ ଉପରେ। ଓକେ, ସୋ ଅକ୍ଜୁଲାରୀ ଇକ୍ୱେସନ୍ ଯଦି ଫର୍ମ ହେଉଛି, ତ ଏଇ ଦୁଇଟା କଣ୍ଡିସନ୍ ଆପଣଙ୍କର, ଏଇ ଦୁଇଟା ସିଚୁଏସନ୍ ଆପଣଙ୍କର ନିଶ୍ଚିତ ଆସିବ। ସୋ ଆପଣଙ୍କର ଯେଉଁ ସିମେଟ୍ରିକାଲ ପୋଲ୍ସ ରହିବ ଓ ରୁଟ୍ସ ରହିବ with respect to y axis, ସେଇଟା କେମିତି ଜାଣିବେ ନା ଯଦି ଆପଣଙ୍କର ଯେଉଁ ହେଲା ଆପଣଙ୍କର ଅକ୍ଜୁଲାରୀ ଇକ୍ୱେସନ୍ ଯେଉଁଟା ଆପଣ ଫର୍ମ କଲେ, ତାର ବିଲୋ ରୋ ଦେଖିବେ କେତେଟା ସାଇନ୍ ଚେଞ୍ଜ ହେଉଛି। ତ number of sign change below auxiliary equation equal to number of ଆପଣଙ୍କର symmetrical root or poles. Okay, ମାନେ ଆପଣଙ୍କର ଏମିତି ଲାଇ କରିବେ କି ଏମିତି ଲାଇ କରିବେ, ତ ସବୁବେଳେ ସିମେଟ୍ରିକାଲ ରହିବେ ଯେତେଟା ଆପଣଙ୍କର ସାଇନ୍ ଚେଞ୍ଜ ହେଉଛି ବିଲୋ ଆପଣଙ୍କର ଅକ୍ଜୁଲାରୀ ଇକ୍ୱେସନ୍। ତ ଯେଉଁଠି ଆପଣଙ୍କର ଜିରୋ ହେଲା ଅକ୍ଜୁଲାରୀ ଇକ୍ୱେସନ୍ ଫର୍ମ କଲେ, ତ ତା ବିଲୋର ଆପଣଙ୍କୁ ସାଇନ୍ ଚେଞ୍ଜ କେତେ ହେଉଛି ତାକୁ ଦେଖିବାକୁ ପଡ଼ିବ। ଏଗେନ୍ ଆପଣଙ୍କର ନମ୍ବର ଅଫ୍ ରୁଟ୍ କେତେ ଇମାଜିନାରୀ ଆକ୍ସିସ୍ରେ ଲାଇ କରୁଛନ୍ତି, ତ ତା ଫର୍ମୁଲା ହେଲା number of imaginary axis roots equal to ଆପଣଙ୍କର କ'ଣ ହେବ ନା order of auxiliary equation. So order of auxiliary equation minus, ଯେହେତୁ ଆପଣଙ୍କର ସିମେଟ୍ରିକାଲି ଅଛନ୍ତି ରାଇଟ୍ ହାଫ୍ ପ୍ଲେନ୍ରେ ଆଉ ଲେଫ୍ଟ ହାଫ୍ ପ୍ଲେନ୍ରେ ଆପଣଙ୍କର ସିମେଟ୍ରିକାଲି ଅଛି, ତେଣୁ ଟ୍ୱାଇସ୍ ଇଣ୍ଟୁ ଆପଣଙ୍କର number of sign change. Okay, so ଯେତେଟା ସାଇନ୍ ଚେଞ୍ଜ ହେଉଛି ଆପଣଙ୍କର ସିମେଟ୍ରିକାଲି ଅଛି, ତ number of sign change below S. Okay, so ଏଗୁଡ଼ା ବହୁତ important information regarding your auxiliary equation. Okay, when Routh Hurwitz ଆରେର ଯଦି ଗୋଟେ ଟୋଟାଲ ରୋ ଏଲିମେଣ୍ଟ ଆପଣଙ୍କର ଜିରୋ ଭ୍ୟାଲୁ ହେଇଯାଉଛି। ଓକେ, ଏଇ କ୍ୱେଶ୍ଚିନ୍ରେ ଆମକୁ ରାଉଥ୍ସ କ୍ରାଇଟେରିଆନ୍ ୟୁଜ୍ କରିକି the number of roots in the right half S plane for the characteristic equation ଆମକୁ ବାହାର କରିବାର ଅଛି। ତ ଆମକୁ ରାଉଥ ହରୱିଚ୍ ଆରେ ଫର୍ମ କରିବାର ଅଛି। ସୋ ଆରେ ଫର୍ମ କଲେ ଆପଣଙ୍କର ଆସୁଛି କେତେ? S to the power 4, S cube, S square, S1 and S0. ତ ୟାର କୋଫିସିଏଣ୍ଟ ଗୁଡ଼ା ଲେଖନ୍ତୁ ଆପଣ, 1, then 2, then 6. Okay, so even, all even, then all odd, 2, then 3. ତ ଏ ସ୍କୋୟାରର ଆପଣଙ୍କର ଆରେ ଏନା ଫର୍ମ କରିବାର ଅଛି। ଓକେ, ତ ଏମିତି ଆରେ ଫର୍ମ କରନ୍ତୁ, 4 minus 3 1, 1 by 2. So ଏଇଟା 1 by 2 ଆସିଲା। ସୋ ଏଗେନ୍ ଆପଣଙ୍କର ଏଇଟା ଏମିତି ଫର୍ମ ହେବ। ତ ଏଇଠି ଜିରୋ ଅଛି, ତ ଏଇଟା ଜିରୋ ଜିରୋ ହେଇଗଲା। ସୋ ଏଇଟା 12, 12 by 2, so again 6 6 ଆସିଲା। ସୋ ଏବେ ଏମିତି ଫର୍ମ କରିବାର ଅଛି S1 ବାହାର କରିବାକୁ ହେଲେ। ସୋ ଏଇଟା କେତେ ହେଲା? 3 by 2 minus 12 by 1 by 2. ତ ଏଇଟା ଆପଣମାନଙ୍କର କେତେ ଆସୁଛି? So 3 by 2 minus 6 into 2, 12, divided by 1 by 2. ତ ଆକୁ ସଲ୍ଭ କଲେ -21 ଆସୁଛି। ଓକେ, ସୋ ଏଇଟା -21। ଏଗେନ୍ ଆପଣଙ୍କର ଏଇଟା ଏମିତି କରିକି ଏଇଟା ଫର୍ମ କରାଯିବ। ତ ଏଇଟା ଫର୍ମ କଲେ ଆପଣଙ୍କର 6 ଆସୁଛି। ଓକେ, ତ ଆପଣ ଦେଖନ୍ତୁ ଏଇଠି ସାଇନ୍ ଚେଞ୍ଜ କେତେ ହେଉଛି। ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍, ଏଇଟା ପ୍ଲସ୍। ତ ଏଠି ଗୋଟେ ସାଇନ୍ ଚେଞ୍ଜ ହେଉଛି ଆଉ ଏଠି ଗୋଟେ ସାଇନ୍ ଚେଞ୍ଜ ହେଉଛି। ତ ଏଇଠି ଆପଣଙ୍କର number of sign change 2 ଆସୁଛି। ତ ଆମେ ଜାଣିଛେ କ'ଣ ନା ରାଉଥ ହରୱିଚ୍ କ୍ରାଇଟେରିଆନ୍ ଆମେ ଜାଣିଛେ number of sign change equal to ଆପଣଙ୍କର number of right hand pole or root. Okay, ତ ଆର ଠିକ୍ ଆନ୍ସର୍ ହେବ ଆପଣଙ୍କର option B, that is 2. Okay.
ସୋ ଏ କ୍ୱେଶ୍ଚିନ୍ ଏସେ ଗୋଟେ କ୍ଲୋଜ୍ ଲୁପ୍ ସିଷ୍ଟମ୍ର କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ଦେଇଦେଇଛି। ତ କହିଛି କି ସିଷ୍ଟମଟା ଷ୍ଟେବୁଲ୍ ହେଲେ ତାର କଣ୍ଡିସନ୍, ମାନେ କେର କଣ୍ଡିସନ୍ କ'ଣ ଆସିବ। ଠିକ୍ ଅଛି। ତ here ଏଠି ଆମେ ରାଉଥ ହରୱିଚ୍ କ୍ରାଇଟେରିଆ ଆପ୍ଲାଏ କରିବା। ତ ଆମକୁ ଆର୍ ଏ ଫର୍ମ କରିବାକୁ ପଡ଼ିବ। ସୋ ଆର୍ ଏ ଫର୍ମ କଲେ s to the power q s square s one s zero. So coefficient ଆପଣଙ୍କର କେତେ ଆସିଲା? One k plus two. Again ଏଇଟା କେ, ଆପଣଙ୍କର ଏଇଟା କେତେ? ଥ୍ରୀ ଆସିଲା। ତ ଏଇଟା ଫର୍ମେସନ୍ କଲେ, ଏମିତି ଫର୍ମେସନ୍ କଲେ ଆପଣଙ୍କର k square plus 2k minus 3 divided by k. So s to the power 0, again ଏମିତି ଫର୍ମ କଲେ, ସୋ ଏଠି କିଛି ନାହିଁ, ଏଇଟା କ୍ୟାନସଲ୍ ହେଇଗଲା। ତ ଆପଣଙ୍କର ଏଇଟା କେତେ ଆସିଲା? ଥ୍ରୀ। ଓକେ। ସୋ ଆପଣଙ୍କର ସିଷ୍ଟମ୍ ଷ୍ଟେବୁଲ୍ ହେଲେ ଆପଣଙ୍କର ଅଲ୍ ରୁଟ୍ସ କ'ଣ କରିବ ନା ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, left hand side of s plane. So ସବୁ ଯାକ ରୁଟ୍ ରହିବ, ମାନେ ଆପଣଙ୍କର ସବୁ ଯାକ ପଜିଟିଭ୍ ରହିବ, କିଛି ସାଇନ୍ ଚେଞ୍ଜ ହେବନି। ଓକେ। ତ ଆପଣଙ୍କର ଏଇଠି ଗୋଟେ କେ ଅଛି, ଏଇଠି ଗୋଟେ କେ ଅଛି। ସୋ ଦୁଇଟା କଣ୍ଡିସନ୍ ବାହାର କରିବାକୁ ଗଲେ ଆପଣଙ୍କର କେ ଗ୍ରେଟର ଦେନ୍ ଜିରୋ ହେବ। ଫାର୍ଷ୍ଟ କଣ୍ଡିସନ୍ ବାହାରିଗଲା। ସୋ ସେକେଣ୍ଡ କଣ୍ଡିସନ୍ ଆପଣଙ୍କର k square plus 2k minus 3 divided by k greater than zero ହେବ। So k square plus 2k minus 3 equal to zero. So ୟାକୁ ଫ୍ୟାକ୍ଟର କଲେ କେତେ ଆସୁଛି? କେ ପ୍ଲସ୍ ଥ୍ରୀ, ଆଉ ଗୋଟେ ଆସୁଛି k minus one greater than zero ହେବ। ସରି, ଏଇଟା ଗ୍ରେଟର ଦେନ୍ ଜିରୋ। ସୋ କେ ଆପଣଙ୍କର ଗ୍ରେଟର ଦେନ୍ ମାଇନସ୍ ଥ୍ରୀ ଆସୁଛି, କେ ଗ୍ରେଟର ଦେନ୍ ୱାନ୍ ଆସୁଛି। ତ ଆପଣଙ୍କର ଏଇ ତିନିଟା କଣ୍ଡିସନ୍ ଦେଖିଲେ ଆପଣଙ୍କର କେ ଗ୍ରେଟର ଦେନ୍ ୱାନ୍ ରହିବାକୁ ପଡ଼ିବ, ସିଷ୍ଟମଟା ଷ୍ଟେବୁଲ୍ ଅର୍ ଆପଣଙ୍କର ନମ୍ବର ଅଫ୍ ସାଇନ୍ ଚେଞ୍ଜେସ୍ କିଛି ହେବନି, ମାନେ ଜିରୋ ରହିବ, ମିନ୍ସ ସିଷ୍ଟମଟା ପୁରା ଷ୍ଟେବୁଲ୍ ରହିବ। ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option D, that is k greater than one. Okay. ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ନେକ୍ସଟ ଭିଡ଼ିଓରେ ଆଉ 10ଟି କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି। So thanks for watching. See you in my next video.